ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେବା ନଲେଜ ପଏଣ୍ଟକୁ। ଚାଲନ୍ତୁ ଆଜି ଆମେ ଆଲୋଚନା କରିବା ବର୍ଷା ଦାସଙ୍କର କଳସା ଚଉତିଶା ଉପରେ କେତେକ ସଂକ୍ଷିପ୍ତମୂଳକ ପ୍ରଶ୍ନ ଉତ୍ତର। ଆଶା କରୁଛି ଯେଉଁମାନେ ଓଡ଼ିଆ SSB ପାଇଁ ପ୍ରସ୍ତୁତ ହେଉଛନ୍ତି ତଥା UG PG କରୁଛନ୍ତି, ତାଙ୍କ ପାଇଁ ଭିଡ଼ିଓଟି ସହାୟକ ହେବ ବୋଲି ମୁଁ ଆଶା କରୁଛି। ତେବେ ଚାଲନ୍ତୁ ଫ୍ରେଣ୍ଡ, ଡେରି ଆମେ ପ୍ରଶ୍ନଟି ଆଲୋଚନା କରିବା। ତୁମମାନଙ୍କ ପାଇଁ ପ୍ରଥମ ପ୍ରଶ୍ନ ହେଉଛି, ଓଡ଼ିଆ ସାହିତ୍ୟର ପ୍ରଥମ ଚଉତିଶା କ'ଣ? ଉତ୍ତରଟି ହେବ କଳସା ଚଉତିଶା। ଏହାର ରଚୟିତା କିଏ? ଉତ୍ତରଟି ହେବ ଫ୍ରେଣ୍ଡସ୍, ବର୍ଷା ଦାସ। ଏହାକୁ କିଏ ଆବିଷ୍କାର କରିଥିଲେ ବା ଆବିଷ୍କାରକର୍ତ୍ତା କିଏ? ତାର ଉତ୍ତରଟି ହେବ ବିଚ୍ଛନ୍ଦ ଚରଣ ପଟ୍ଟନାୟକ। ଏହି ଚଉତିଶାଟି କେବେ ଲୋକଲୋଚନକୁ ଆସିଥିଲା? ଉତ୍ତରଟି ହେବ 1931 ମସିହାରେ ଫ୍ରେଣ୍ଡସ୍, ଏହା ଲୋକଲୋଚନକୁ ଆସିଥିଲା। କଳସା ଚଉତିଶାଟି କେଉଁ ଧର୍ମ ଉପରେ ଆଧାରିତ? ଉତ୍ତରଟି ହେବ ଫ୍ରେଣ୍ଡସ୍, ଶୈବ ଧର୍ମ ଉପରେ ଚଉତିଶା ଆଧାରିତ ହୋଇଛି। କେଉଁ ଆନୁକୂଲ୍ୟରେ ଏହା ପ୍ରକାଶିତ ହୋଇଛି? ତାହେଲେ ଏହା ହେଉଛି ପ୍ରାଚୀ ସମିତି ହେଲା। କଳସା ଚଉତିଶାରେ କାହା କଥା ବର୍ଣ୍ଣିତ ହୋଇଛି? ଏହା ଏଠାରେ ଶିବ ପାର୍ବତୀଙ୍କ ବିବାହ ପ୍ରସଙ୍ଗ ବର୍ଣ୍ଣିତ ହୋଇଛି। କଳସାର ଅର୍ଥ କ'ଣ? ଏହା ହେଉଛି ଗୋଟେ ମଙ୍ଗଳ ବିଧାନ ବା ମାଙ୍ଗଲିକ ଗାନ। ମାଙ୍ଗଲିକ ଗାନ ହେଲା। କଳସା ଚଉତିଶା କେଉଁ ରାଗରେ ରଚିତ? ତ ଫ୍ରେଣ୍ଡସ୍, ମାଲବ ବରାଇଟ ରାଗ। କେଉଁ ଘଟଣାରୁ କଳସା ଚଉତିଶା ଆରମ୍ଭ ହୋଇଛି? ତାହେଲେ ଏହା ସଖୀ ପାର୍ବତୀଙ୍କ ପ୍ରତିଉକ୍ତି ଛଳରୁ ହିଁ ଏହା ଆରମ୍ଭ ହୋଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କଳସା ଚଉତିଶାକୁ ସାରଳା ଦାସଙ୍କର ପୂର୍ବବର୍ତ୍ତୀ ରଚନା ବୋଲି କିଏ କହିଛନ୍ତି? ତ ଫ୍ରେଣ୍ଡସ୍, ଏହା ଆର୍ତ୍ତବଲ୍ଲଭ ମହାନ୍ତି ତାଙ୍କର ପ୍ରାଚୀନ ଗଦ୍ୟାପଦର୍ଶରେ କହିଛନ୍ତି। କଳସାର ଅର୍ଥ ମାଙ୍ଗଲିକ ବିଧାନ ବା ମାଙ୍ଗଲିକ ଗାନ ବୋଲି କିଏ କହନ୍ତି? ଉତ୍ତରଟି ହେବ ଅଧ୍ୟାପକ ଗୌରୀ କୁମାର ବ୍ରହ୍ମା। କଳସା ଏକ ନିର୍ଦ୍ଦିଷ୍ଟ ପଦ୍ୟାଂଶ, ଏହା କାହାର ମତ? ଉତ୍ତରଟି ହେବ ସଦାଶିବ ରଥଶର୍ମା। କେଉଁ ଆଲୋଚକ କଳସା ଚଉତିଶାର କାଳ ନିର୍ଣ୍ଣୟ କରିବାକୁ ଯାଇ ସାହିତ୍ୟ ଓ ସଂସ୍କୃତି ପୁସ୍ତକରେ ଆଭିଧାନିକ ଅର୍ଥ ଦୃଷ୍ଟିରୁ କଳସାକୁ ମାଙ୍ଗଲିକ ଗାନ ହିସାବରେ ଗ୍ରହଣ କରିନାହାନ୍ତି ଏବଂ କର୍ମାଙ୍ଗୀରେ ଏହାର ପ୍ରୟୋଗ ଅବାଚୀନ ବୋଲି ମତ ଦିଆଯାଇଛନ୍ତି? ଉତ୍ତରଟି ହେବ ବଂଶୀଧର ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାଷା ଦୃଷ୍ଟିରୁ ଏହା ସାରଳା ଦାସଙ୍କର ପୂର୍ବବର୍ତ୍ତୀ, ସମସାମୟିକ ଓ ପରବର୍ତ୍ତୀ ହୋଇପାରେ ବୋଲି କେଉଁ ସାହିତ୍ୟିକ ମତ ଦିଅନ୍ତି? ଉତ୍ତରଟି ହେଉଛି ସୁରେନ୍ଦ୍ର ମହାନ୍ତି, ତାଙ୍କର ଓଡ଼ିଆ ସାହିତ୍ୟର ଆଦି ପର୍ବରେ କହିଛନ୍ତି। ହେଲା। ପରବର୍ତ୍ତୀ ପ୍ରଶ୍ନ, ମାଦଳା ପାଞ୍ଜି ପରି ବର୍ଷ ଦାସଙ୍କର କଳସା ଚଉତିଶା ଏପର୍ଯ୍ୟନ୍ତ ଏକ ବିବାଦମାନ ପୁସ୍ତକ ବୋଲି କିଏ କହିଛନ୍ତି? ଉତ୍ତରଟି ଫ୍ରେଣ୍ଡସ୍, ମାୟାଧର ମାନସିଂହ। ଭାଷାର ପ୍ରାଚୀନ ରୂପ ଦୃଷ୍ଟିରୁ କଳସା ଚଉତିଶାକୁ ସାରଳା ଦାସଙ୍କର ପୂର୍ବବର୍ତ୍ତୀ ବୋଲି ମଧ୍ୟ କୁହାଯାଇପାରିବ ନାହିଁ, ପରନ୍ତୁ ଭାଷା ଦୃଷ୍ଟିରୁ ସାରଳା ଦାସଙ୍କର ସମସାମୟିକ ବା ଅଳ୍ପ ପରବର୍ତ୍ତୀ ସମୟର ରଚନା ରୂପେ ସାରଳା ଯୁଗର ପରିସର ମଧ୍ୟରେ ଗ୍ରହଣ କରିବାକୁ ହୁଏ ବୋଲି କିଏ ମତ ଦେଇଛନ୍ତି? ଏହା ହେଉଛନ୍ତି ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ, ତାଙ୍କର ଓଡ଼ିଆ ସାହିତ୍ୟର ସଂକ୍ଷିପ୍ତ ପରିଚୟ ହେଲା। ପରବର୍ତ୍ତୀ ପ୍ରଶ୍ନ, ଭାଷାର କର୍ମ ବିକାଶରେ ବିଭକ୍ତି, ପ୍ରତ୍ୟୟ, କ୍ରିୟା ଇତ୍ୟାଦିରେ ବିଚାର କରି ଛନ୍ଦର ବିକାଶ କ୍ରମକୁ ବିଚାରକୁ ନେଇ କଳସା ଚଉତିଶାର ରଚନାକାଳ ଷୋଡ଼ଶ ଶତାବ୍ଦୀର ଶେଷାର୍ଦ୍ଧ ପୂର୍ବରୁ ନୁହେଁ ବୋଲି କିଏ ପ୍ରକାଶ କରିଛନ୍ତି? ଏହା ହେଉଛି ଶ୍ରୀ ସଚ୍ଚିଦାନନ୍ଦ ମିଶ୍ର କହିଥିଲେ, ତାଙ୍କର ପ୍ରକାଶ କରିଥିଲେ ଦିଗନ୍ତ ପତ୍ରିକାରେ। କଳସା ବାଣୀ କହିଲେ କ'ଣ? ଏହା ହେଉଛି ଗୋଟେ କଳସା ଚଉତିଶାର ବ୍ୟବହୃତ ମାଲବ ବା ବରାଡ଼ି ରାଗକୁ ବୁଝାଏ।
କିଏ କହିଛନ୍ତି ଯେ ଓଡ଼ିଶା ରାଜ୍ୟ ସଂଗ୍ରହାଳୟରେ ଗୌରା କଳସା ଶୀର୍ଷକ ଏକ ଘନପୋଥି ସଂରକ୍ଷିତ ହୋଇ ରହିଛି? ଏହାର ରଚୟିତା ବଂଶୀ ଦାସ, ଏହାର ବିଷୟବସ୍ତୁ କଳସା ଚଉତିଶା ସହିତ ସମାନ। ଏହା କହିଥିଲେ ପଣ୍ଡିତ ନୀଳମଣି ମିଶ୍ର। ଲୋକରତ୍ନ ଡକ୍ଟର କୁଞ୍ଜବିହାରୀ ଦାସ ଓଡ଼ିଆ ଲୋକଗୀତ ଓ ଲୋକକାହାଣୀରେ କଳସାକୁ କେଉଁ ଭାବରେ ଅଭିହିତ କରିଛନ୍ତି? ଉତ୍ତରଟି ହେବ ମଙ୍ଗଳା ଗୀତି। ପାଟୁଆ କାଲସୀମାନେ କଳସ ସ୍ଥାପନ କରି ଯେଉଁ ବଚନିକା ଗାଆନ୍ତି, ତାହାକୁ କଳସା କହନ୍ତି। ଏହା କାହାର ମତ? ଉତ୍ତରଟି ହେବ କୁଞ୍ଜବିହାରୀ ଦାସ। ଗୌରୀ ଶବ୍ଦ ଗୌରା ଶବ୍ଦରେ ପରିଣତ ହୋଇଛି ବୋଲି କିଏ ମତ ଦେଇଛନ୍ତି? ଉତ୍ତରଟି ହେବ friends, Kunjabihari Tripathy. The Kalasa Chautisa is a paean to Shiva, though cleverly imposed as a satire ବୋଲି ଏହା କିଏ କହିଥିଲେ? ଏହା ମାୟାଧର ମାନସିଂହ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଫ୍ରେଣ୍ଡସ୍, ବିଷୟବସ୍ତୁରେ ବି ଆମେ ପଢ଼ିବା। ପ୍ରଥମ କଥାଟା ଆମେ ଜାଣିଲେ ଯେ ବିଷୟବସ୍ତୁ କଳସା ଚଉତିଶାରେ ଶିବ ପାର୍ବତୀଙ୍କ ବିବାହ ପ୍ରସଙ୍ଗ ବର୍ଣ୍ଣିତ ହୋଇଛି, ରାଗ ମାଲବ, ଏବଂ ଏହା ସଖୀ ପାର୍ବତୀଙ୍କ ପ୍ରତିଉକ୍ତି ଆରମ୍ଭ ହୋଇଛି ଘଟଣାଟି। ତ ଦେଖନ୍ତୁ, କହନ୍ତି କାମିନୀ ଶୁଣ ହେମନ୍ତ ଦୁଲଣୀ। ଏଠାରେ ହେମନ୍ତ ଦୁଲଣୀ କହିଲେ କାହାକୁ ବୁଝାଉଛି? ହେମନ୍ତ ଦୁଲଣୀ, ହେମନ୍ତ ହେଉଛନ୍ତି ହିମାଲୟ ଦୁରନ୍ତ କନ୍ୟା, ଅର୍ଥାତ୍ ହିମାଲୟର କନ୍ୟା, ଅର୍ଥାତ୍ ଗୌରୀ ପାର୍ବତୀକୁ ବୁଝାଉଛି। କାହୁଁ ବରେ ବରିଲେ ତୁମ୍ଭର ପିତାମଣି, କୁଳମୂଳ ଗୋତ୍ର ଆଦି ନାହିଁ ଜାଣ ତାର। ଏକଥା କିଏ କାହା ଆଗରେ କହୁଛି? ଏହା କାମିନୀ ଗଣ, ସଖୀମାନେ ଗୌରୀକୁ କହୁଛନ୍ତି। ଶିବ ଛଦ୍ମ ରୂପରେ ବରବେଶ ହୋଇ ବିବାହ କରିବାକୁ ଆସିଛନ୍ତି। ହେଲା, କେଉଁ ଛଦ୍ମ ରୂପରେ? ଅର୍ଥାତ୍ ବୁଢ଼ା, ହେଲା, ବୁଢ଼ା ରୂପରେ ଆସିଛନ୍ତି। ବୁଢ଼ା ମାନେ ଶିବ, ବୁଢ଼ାର ଅର୍ଥ ଶିବକୁ ନେଉଛୁ ଆମେ ବୁଢ଼ା। ବୁଢ଼ା କେଉଁ ବେଦୀରେ ବସିଛି? ଅର୍ଥାତ୍ କନକ ବେଦୀରେ ଆସି ବସି ପଡ଼ିଲା। କିଏ ହେମନ୍ତ ଦୁଲଣୀ ଆଗରେ ଶିବର ରୂପ ବର୍ଣ୍ଣନା କରୁଛନ୍ତି? ଅର୍ଥାତ୍ କାମିନୀଗଣ, ତାଙ୍କର ସଖୀଗଣ। ଖଣ୍ଡିଆ ଯୋଗୀ କ'ଣ ବାନ୍ଧି ରଖିଛି? ଖଣ୍ଡିଆ ଯୋଗୀ ଗୋଟେ ବଳଦଟିଏ, ବୁଢ଼ା ବଳଦଟିଏ ରଖିଛି। ତା ହାତ ଗୋଡ଼ କେମିତି ଦିଶୁଥିଲା? ଏହା ହେଉଛି ଫ୍ରେଣ୍ଡସ୍, ସଣଫୁଲ ପରି ଠେସୁଆ ଦିଶୁଥିଲା। ମୁଣ୍ଡରେ କ'ଣ ବାନ୍ଧି ରଖିଛି ସେ? ଘନ ଜଟା ଲୋଚା ଟିକେ ବାନ୍ଧିଛି। ବୁଢ଼ା ମାଡ଼ି ହୋଇ କାହା ଉପରେ ବସିଛି? ବୁଢ଼ା ମାଡ଼ି ହୋଇ ଚର୍ମ ଆସନରେ। ଶିବ ଆମେ ଜାଣିଛେ, ଶିବ ଯେଉଁ ବାଘଶାଲ ବସ୍ତ୍ର ପରିଧାନ କରନ୍ତି, ହେଲା, ଚର୍ମ ଉପରେ। ତାଙ୍କ ଚାରିପାଖରେ କେଉଁମାନେ ବସିଛନ୍ତି? ତାଙ୍କର ଚାରିପାଖରେ ସ୍ୱୟଂ ଦେବତା ବ୍ରାହ୍ମଣମାନେ ବସିଛନ୍ତି। ଚକରା ବୁଢ଼ାକୁ ଦେଖି କେଉଁମାନେ ଚକିତ ହେଉଥିଲେ? ଚକରା ବୁଢ଼ାକୁ ଦେଖି ଏ ତାଙ୍କର କାମିନୀଗଣମାନେ ଚକିତ ହେଉଥିଲେ। ଚିନ୍ତା ସାଗରରେ କେଉଁମାନେ ବୁଡ଼ି ରହିଲେ? ଚିନ୍ତା ସାଗରରେ ଯେଉଁ କାମିନୀଗଣ ଥିଲେ, ସଖୀମାନେ ଥିଲେ, ସେମାନେ ବୁଡ଼ି ରହିଲେ। ତାର ଖଣ୍ଡିଆ ଅର୍ଥାତ୍ ଛିନ୍ନ ଅଙ୍ଗରେ କ'ଣ ଲାଗିଛି? ଛିନ୍ନ ଗ୍ରନ୍ଥା, ଅର୍ଥାତ୍ ଛିଣ୍ଡା ଲୁଗା। ତା ଶରୀରରେ କ'ଣ ବୋଲି ହୋଇଛି? ପାଉଁଶ। ତା ଶରୀରରେ ପୁରା ମଶାଣିର ପାଉଁଶ ସବୁ ବୋଲି ହୋଇଛି, ଅର୍ଥାତ୍ ଲେପି ହୋଇଛି। ତା ଗଲାରେ କ'ଣ ଆବରଣ କରିଛି? ସର୍ପମାଳି। ତା ଚାରିଆଡ଼େ ଗଲାରେ ସାପ ଅଛି। ଜଙ୍ଗମକୁ ପ୍ରାପ୍ତ ହୋଇଲୁ ଚନ୍ଦ୍ରମୁଖୀ। ଏଠାରେ କିଏ କାହାକୁ କହୁଛନ୍ତି? ଅର୍ଥାତ୍ କାମିନୀଗଣ ହେମନ୍ତଗଣ କହୁଛନ୍ତି। ତ ଗୋଟେ ଚଳନ୍ତକୁ ପ୍ରାପ୍ତ ହେଲୁ କହୁଛନ୍ତି। ଏଠାରେ ଜଙ୍ଗମର ଅର୍ଥ କ'ଣ? ଜଙ୍ଗମର ଅର୍ଥ ହେଉଛି ଚଳନ୍ତ ପୁରୁଷ, ହେଲା। ଶିବ ପାଦରେ କ'ଣ ବାନ୍ଧି ଆସିଛନ୍ତି? ଶିବ ପାଦରେ ଗୋଟେ ଘଣ୍ଟି ଘାଗୁଡ଼ି ବାନ୍ଧିକି ଆସିଛନ୍ତି। ଶିବଙ୍କର ହାତରେ କ'ଣ ଗୋଟାଏ ଥିଲା? ଶିବଙ୍କର ହାତରେ ମୁଖ୍ୟତଃ ତ୍ରିଶୂଳଟି ଥିଲା। ଘଣ୍ଟି ଘାଗୁଡ଼ି କେମିତି ଶବ୍ଦ ହେଉଥିଲା? ଉତ୍ତରଟି ହେଉଛି ଝୁମ୍ ଝୁମ୍, ହେଲା, ଝୁମ ଝୁମ। ଶିବ ଆଗରେ କେମିତି ଦେଖାଯିବ? ଶିବ ଆଗରେ ଗୌରୀ କେମିତି ଦେଖାଯିବ? ଅର୍ଥାତ୍ ଶିବ ଆଗରେ ଗୌରୀ ଗୋଟେ ଝିଅ ବା ନାତୁଣୀ ପୁଣି ଦେଖାଯିବ। କିଏ ଟେକି ହୋଇ ଠିକରେ ବସି ପାରୁନଥିଲେ? ଶିବ।
ହେଲା। କେଉଁ ସ୍ୱଭାବ ସେ ଲଗାଇଲା ଆଣି, ଠାବେ ହେତୁ ନାଶ ଗଲା ହେମନ୍ତ ଦୁଲଣୀ। ଏଠାରେ କାହାର ନାଶ ଯିବା କଥା କୁହାଯାଇଛି? ଅର୍ଥାତ୍ ହେମନ୍ତ ଦୁଲଣୀ ଗୌରୀର ନାଶ ଯିବା କଥା କୁହାଯାଉଛି। ପାଖରେ କେମିତି ବରଟିଆ ପାତ୍ର ଆଣିଲେ ସେ କଥା କୁହାଯାଉଛି। ଶିବ ଝୁଲିରେ କ'ଣ ଧରିଛି? ଶିବ ଝୁଲିରେ ଗୋଟେ ଥାଳି ଧରିଛି। ମା ଝିଅ ଦୁହେଁ ଯାଇ କେଉଁଠାରେ ରହିଲେ? ମା ଝିଅ ଦୁହେଁ ଯାଇ ଅଣ ଉହାଡ଼ରେ ସେମାନେ ରହିଲେ। ତଡ଼ିଲେ ପଡ଼ିଲ ଢଲି ନିଜେ ତା ମନ୍ଦିର। ତଡ଼ିଲେ ପଡ଼ିଲ ଢଲି ନିଜେ ତା ମନ୍ଦିର। ଏଠାରେ ତଡ଼ିତେ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ତଡ଼ିର ଅର୍ଥ କ'ଣ? ତଡ଼ିର ଅର୍ଥ ହେଉଛି ବିଜୁଳି। ବିଜୁଳି ଯେତେବେଳେ ପଡ଼ି ଘରରେ ଆସିଛି, ତାପରେ ନିଜେ ଗୌରୀ ତଡ଼ି ପଡ଼ିଛନ୍ତି। ହେଲା, କିଏ ଟେଲି ପଡ଼ିଲେ? ଅର୍ଥାତ୍ ଗୌରୀ। ଏସବୁ ଘଟଣା ଶୁଣି କିଏ ଆସି ପହଞ୍ଚିଥିଲେ ତାଙ୍କ ପାଖରେ? ଅର୍ଥାତ୍ ଯେତେବେଳେ ଗୌରୀ ତଡ଼ି ପଡ଼ିଛନ୍ତି, ତଳେ ପଡ଼ିଯାଇଛନ୍ତି, ସେ ସମୟରେ ତାଙ୍କ ମା ଆସି ପହଞ୍ଚିଛନ୍ତି। ଥରହର ହୋଇ ମା କ'ଣ କହୁଥିଲେ ଝିଅକୁ? ଥରହର ହୋଇ ମା ଝିଅ କ'ଣ କହିଲେ ନା, ତୋ ମନକୁ ସ୍ଥିର କର ଝିଅ, ଚେତନା ଶୂନ୍ୟ ହନି। ଏତେ ବର୍ଷ ଏଇଟା କ'ଣ ତୋତେ ଏତେ ବର୍ଷ ହେଲା ମୋତେ ମୋର କନ୍ୟା ହୋଇଥିଲୁ, ଏଇ ଯୌବନ କାଲି କ'ଣ ତୁ ମୋତେ ଦୁଃଖ ଦେବା ପାଇଁ ବୋଲି କହୁଛନ୍ତି। ହେଲା, ତାପରେ କହୁଛନ୍ତି ଦରିଦ୍ରହୀନ ବୁଢ଼ାକୁ ଯେ ଝିଅ କହୁଛି, ହେଲା, ଦରିଦ୍ରହୀନ ବୁଢ଼ାକୁ ଯେତେ ଯେବେ ମୋତେ ଦେବୁ, ଦୁଇ ନୟନରେ ମୋର ମରଣ ଦେଖିବୁ। ଏ କଥା କିଏ କାହାକୁ କହୁଛି? ଅର୍ଥାତ୍ ଗୌରୀ ତା ମାଆକୁ କହୁଛନ୍ତି, ହେଲା, ହେମବତୀକୁ। ତାପରେ ଏସବୁ ଘଟଣା ଶୁଣି କିଏ ଆସିଛନ୍ତି? ଆଜି କ'ଣ କହୁଛନ୍ତି? ତ ରାଜା ଆସିଛନ୍ତି, କହୁଛନ୍ତି ଏ ଧର୍ମପୂର୍ଣ୍ଣ ସମୟରେ କାହିଁକି ତୁମେମାନେ ରୋଦନ କରୁଛନ୍ତି ବୋଲି କହିଛନ୍ତି। ରାଜାମାନେ ଏହା ଶୁଣି, ହେଲା, ରାଜାମାତା ଏହା ଶୁଣି କ'ଣ କହିଲେ ରାଜାଙ୍କୁ? ସେ କହିଲେ, ଏ ସଂସାରରେ ତୁମକୁ ଆଉ କ'ଣ ରାଜକୁମାର ନ ମିଳିଲେ, ଶେଷରେ ଏଇ ଗୋଟେ ନିର୍ଲଜ ବୁଢ଼ାକୁ ଆଣିଛ, ମୋ ଝିଅ ସହିତ ବିବାହ କରୁଛ। ଯଦି ବିବାହ ଦେବ ତାହେଲେ ଆମେ ମା ଝିଅ ଦୁହେଁ ଜଳରେ ବୁଡ଼ି ମରିବୁ, ତ ନହେଲେ ସେ ନିଜ ହାତରେ ବିଷ ଖାଇ ମରିବୁ ବୋଲି କହୁଛନ୍ତି। ତାପରେ ରାଜମାତା ଓ ପିତାଙ୍କ ଉଦ୍ଦେଶ୍ୟରେ ଝିଅ କ'ଣ କହୁଛନ୍ତି? ଝିଅ ଅର୍ଥାତ୍ ପାର୍ବତୀ କ'ଣ କହୁଛନ୍ତି ନା, ଦେଖ, ଧିକ୍ ତୁମର କାର୍ଯ୍ୟକୁ ପିତା, ପୋଡ଼ିଯାଉ ତୁମର ରାଜାପଣ, ପାକୁଆ ବୁଢ଼ାଟାକୁ ବିବାହ କରି ଧନ ଲୋଡ଼ୁଛ କହୁଥିଲେ। ହେଲା, ତାପରେ ଫରମାଣ ଦେଇଛନ୍ତି ହେମନ୍ତ ରାଜନ। ଏଠାରେ ଫରମାଣର ଅର୍ଥ କ'ଣ? ଫରମାଣର ଅର୍ଥ ହେଉଛି ପାଖରେ ଗୋଟେ ରାଜାଦେଶ, ଅର୍ଥାତ୍ ରାଜଜ୍ଞ ଆଦେଶ। ଫରମାଣ କି ପ୍ରକାର ଶବ୍ଦ? ଫରମାଣ ହେଉଛି ଗୋଟିଏ ଯାବନିକ ଶବ୍ଦ। ଫଲେ ନ ଜାଣିବା ପଛେ ତାହାଙ୍କର ଗୁଣ। ଏଠାରେ ଫରସେ, ତାପରେ ତାଙ୍କ ଗୁଣ ଫରସେ ସେବିଲେ ଗୌରୀ ପାଇବ କାରଣ। ଏଠାରେ ଫରସର ଅର୍ଥ କ'ଣ? ଅର୍ଥାତ୍ ଫରସର ଅର୍ଥ ହେଉଛି ଦାସଚିତ୍ତ ଭାବରେ ଜାଣିବାକୁ ହେବ। ବ୍ରହ୍ମା, ବିଷ୍ଣୁ ଓ ଦେବତାଗଣ କାହାକୁ ବେଡ଼ି ରହିଥିଲେ? ଶିବଙ୍କୁ। ହେଲା, ଭୋଜନ ସମୟରେ କିଏ ଆସି ପହଞ୍ଚିଥିଲେ? ଭୋଜନ ସମୟରେ ରାଣୀ ମାତା ଆସି ପହଞ୍ଚିଥିଲେ। ଭିତରେ କ'ଣ ପ୍ରସ୍ତୁତ ହେଉଥିଲା? ଭିତରେ ମହୁଣୀ ସଞ୍ଚା ପ୍ରସ୍ତୁତ ହେଉଥିଲା। ଯୁବତୀ ସକଲ ମିଲି ହୁଲହୁଲି ଦେଲେ, ଜଗମୋହିନୀଙ୍କ ବେଶ କରାଇଲେ। ଜଗମୋହିନୀଙ୍କ ବେଶ କରାଇଲେ। ଏଠାରେ ଜଗମୋହିନୀ କିଏ? ଜଗମୋହିନୀ ହେଉଛନ୍ତି ଗୌରୀ ପାର୍ବତୀ। କଳସା ଚଉତିଶାରେ ବିବାହ ପୂର୍ବରୁ ବେଶ ବର୍ଣ୍ଣନାରେ କେଉଁ ଫୁଲ ଖୋସିବାକୁ କୁହାଯାଉଛି? ତାହେଲେ ହେଉଛି ଫ୍ରେଣ୍ଡ ଜାଇ ଫୁଲ। କପାଳରେ କ'ଣ ଲଗାଇଥିଲେ ତାଙ୍କର ଗୌରୀର କପାଳରେ? କଥା ହେଉଛି କସ୍ତୁରୀ ଚିତା। କାମିନୀମାନେ କ'ଣ ଗାଇଲେ? କାମିନୀମାନେ ମଙ୍ଗଳ ଗୀତି। ବ୍ରହ୍ମା ଆଶ୍ଚର୍ଯ୍ୟ ହୋଇ କେଉଁଠାରେ ବସି ପଡ଼ିଲେ? ଆଶ୍ଚର୍ଯ୍ୟ ହୋଇ ବେଦୀରେ ବସି ପଡ଼ିଲେ। କିଏ ବରକୁ ଦଶ ତୋଲି ବସାଇଥିଲେ? ଅର୍ଥାତ୍ ବ୍ରହ୍ମା ବରକୁ ଦଶ ତୋଲି ବସାଇଥିଲେ। ରାଜା କେଉଁମାନଙ୍କୁ ନେଇ ସଙ୍ଗରେ ବେଦୀରେ ବସିଲେ? ରାଜା ହେମବନ୍ତ ତାଙ୍କର ବନ୍ଧୁବାନ୍ଧବ, ଜାତି କୁଟୁମ୍ବ ଓ ନିଜ କନ୍ୟା ଗୌରୀକୁ ନେଇ ବେଦୀରେ ବସିଲେ। ବରର ମସ୍ତକରେ କ'ଣ ବାନ୍ଧିଲେ? ବରର ମସ୍ତକରେ ପଞ୍ଚଶାଖା ମୁକୁଟ ବାନ୍ଧିଲେ। ଶାଶୁ କାହିଁକି କାନ୍ଦି ଉଠିଲେ? ଯେତେବେଳେ ଶିବ ବେଡ଼୍ ବସି ପଡ଼ିଥିଲେ, ଖୁ ଖୁ ଖାସୁଥିଲେ ଏବଂ ତା ସହିତ ସେ ମୂର୍ଚ୍ଛା ହେଇଗଲେ। ଏହା ଦେଖି ସେ ଶାଶୁ କାନ୍ଦି ଉଠିଲେ।
ସନ୍ତ ସମୟରେ କିଏ କନ୍ୟାଦାନ କରିଥିଲେ? ରାଜା ହେମବନ୍ତ, ତାଙ୍କ ବାପା ହେଲା। ସନ୍ତୋଷେଣ ନାରୀ ମିଲି ଜୁଆ ଖେଳାଇରେ ସନ୍ତରିଣ ବରକନ୍ୟା ଦେବୀରୁ ଉଠିଲେ। ଏଠାରେ ଜୁଆ କହିଲେ କେଉଁ ଖେଳକୁ ବୁଝାଉଛି? ଗୋଟେ କଉଡ଼ି ଖେଳକୁ। କେଉଁମାନେ ଖେଳାଉଥିଲେ? ତା ସଖୀମାନେ ଖେଳାଉଥିଲେ ହେଲା। କେଉଁମାନେ ମଧୁଶଯ୍ୟା ପ୍ରସ୍ତୁତ କଲେ? ଏହା ତାଙ୍କର ସଖୀମାନେ ହେଲା, କାମିନୀଗଣ। ଦୁହେଁ କେଉଁପରି ଶୋଭା ପାଉଛନ୍ତି? ଦୁହେଁ ପୁରା ରତି କାମଦେବ ପରି ଶୋଭା ପାଉଛନ୍ତି। ରାଣୀ କାହିଁ ଖୁସି ହେଲେ? ଅର୍ଥାତ୍ ଶିବ ନିଜର ହୀନ ତାଙ୍କ ମାନେ ବେଶକୁ ତ୍ୟାଗ କରି ତାଙ୍କର ଅସଲ ରୂପଟା ଦେଖେଇଥିବାରୁ। କେଉଁମାନେ ବରକୁ ପରିହାସ କରୁଥିଲେ? ବରକୁ ପରିହାସ କରୁଥିଲେ ଯେଉଁ ସଖୀମାନେ ହେଲା। ସଖୀ କରୁଥିଲେ। ଛଅ ସନ୍ତେ ଚଉଟି ସାରି କାଦ ଖେଳିଗଲେ। ଏଠାରେ କାଦ କହିଲେ କାହାକୁ ବୁଝାଉଛି? କାଦ କହିଲେ ଗୋଟେ ଫଗୁ, ଗୋଟେ କବିଙ୍କ ଭାଷାରେ ଗୋଟେ ଅଳଙ୍କାର ହେଲା ବୁଝାଉଛି। କଳସା ଚତୁର୍ଥାରେ କେତେକ ଶବ୍ଦ ଯାହା ଆମେ କହୁଛୁ, ଅର୍ଚ୍ଚିତ କହିଲେ ଆମେ ଅରକ୍ଷିତ, ଏଠାରେ ଅଣଖ କହିଲେ ଅନକ୍ଷ, ଚକେରାକୁ ଆମେ ଭ୍ରମଣଶୀଳ, ଟାକୁରାର ଅର୍ଥ ଚନ୍ଦା, ଟମ୍ବାର ଅର୍ଥ ଘାସ, ଡିଙ୍ଗର ଅର୍ଥ ଦୁଷ୍ଟ, ଟାଙ୍ଗୁଆ ଅର୍ଥ ପାତଲ, ଢୋର ଅର୍ଥ ତନ୍ଦ୍ରାକୁ, ଢୋକର ଅର୍ଥ ପେଟୁ, ଢାଲେ ଅର୍ଥ ମୁହୂର୍ତ୍ତେ, ନିର୍ମାକ୍ଷୀ ଅର୍ଥ ଅଙ୍ଗରାଗହୀନ, ଫରମାନ ଅର୍ଥ ରାଜାଜ୍ଞ ବା ରାଜଦେଶ, ଫାଇ ଅର୍ଥ ବିସ୍ତୃତ, ଫରସ ଅର୍ଥ ଦାଚିତ ଭାବରେ, ମଣୋହି ଅର୍ଥାତ୍ ମନୋଜ୍ଞ ଆହାର, ମଧୁରା ଅର୍ଥାତ୍ ଯୋଗୀମାନେ କାନରେ ଲଗାଉଥିବା ଗୋଟେ କାଠର ମୁଦି। ତ ଫ୍ରେଣ୍ଡସ୍, ଏହା ଥିଲା ତୁମମାନଙ୍କ ପାଇଁ ଦେବା ନଲେଜ ପଏଣ୍ଟ ତରଫରୁ କଳସା ଚଉତିଶା ଉପରେ କେତେକ ସଂକେତମୂଳକ ପ୍ରଶ୍ନ ଉତ୍ତର। ଆଶା କରୁଛି ଆପଣମାନଙ୍କ ପାଇଁ ଭିଡ଼ିଓଟି ବହୁ ଉପଯୋଗୀ ହେବ। ଭିଡ଼ିଓଟି ଭଲ ଲାଗିଥିଲେ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗସାଥି ସହିତ ସେୟାର କରିଦିଅନ୍ତୁ, କାରଣ ସେମାନେ ମଧ୍ୟ ଉପକୃତ ହୋଇପାରିବେ, ସେମାନେ ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ଏବଂ ଏ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିନିଅନ୍ତୁ। Thank you, thanks for this watching this video.